ଇ ଶ୍ରମ କାର୍ଡ଼, ଯଦି ଆପଣମାନଙ୍କର ଇ ଶ୍ରମ କାର୍ଡ଼ରେ ଫଟୋ ଆସୁନାହିଁ କିମ୍ବା ଆପଣଙ୍କର ଭୁଲ ହୋଇଯାଇଛି କିଛି, ତାହେଲେ କେମିତି ଆପଣ ତାହାକୁ ଠିକ୍ କରିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏବଂ ଯଦି ଆପଣ ନିଜର ମୋବାଇଲରେ ଘରେ ବସି ପଇସା କମାଇବାକୁ ଚାହୁଁଛନ୍ତି କିମ୍ବା ପାର୍ଟ ଟାଇମ୍ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଜଏନ୍ ହୋଇଯାଆନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଆପଣମାନଙ୍କର ଯାହାକି ଇ ଶ୍ରମ କାର୍ଡ଼ରେ ଆପଣଙ୍କର ଫଟୋ ଆସୁନାହିଁ, ତାହାର ମୁଖ୍ୟ କାରଣ କ'ଣ? ତ ଆପଣମାନେ ଜାଣିଥିବେ ଫ୍ରେଣ୍ଡ, ଯାହାକି ବର୍ତ୍ତମାନ ଇ ଶ୍ରମ କାର୍ଡ଼ ବହୁତ ଲୋକ ଯାହାକି ଆପ୍ଲାଏ କରୁଛନ୍ତି, ସେଥିପାଇଁ ହୁଏତ ଯାହାକି ଇ ଶ୍ରମ କାର୍ଡ଼ର ୱେବସାଇଟ୍ରେ କିଛିଟା ଟେକ୍ନିକାଲ ଏରର ହୋଇଯାଇଥାଇପାରେ କିମ୍ବା କିଛି ପ୍ରୋବ୍ଲେମ୍ ହୋଇଥାଇପାରେ। ଆଉ ଗୋଟେ କ'ଣ ହୋଇପାରେ? ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ ହୁଏତ ଯେଉଁ ଡେଭଲପର ଅଛନ୍ତି, ଯେଉଁମାନେ ଯାହାକି ଏହି ୱେବସାଇଟ୍ଟିକୁ କଷ୍ଟମାଇଜ୍ କରୁଛନ୍ତି, ତ ହୁଏତ ଫଟୋଟିକୁ ଯାହାକି ସେଠାରୁ ହଟେଇ ଦେଇଥିବେ। ତ ଏଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଯେଉଁ ସମୟରେ ପ୍ରଥମ ଥର ପାଇଁ ଆପଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଥିଲେ, ସେ ସମୟରେ ଯଦି ଆପଣଙ୍କର ଫଟୋ ଆସିଛି, ଆଉ ପରବର୍ତ୍ତୀ ସମୟରେ ଯଦି ଆପଣ ଡାଉନଲୋଡ଼ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଫଟୋ ଦେଖାଯିବ ନାହିଁ। କିମ୍ବା ଯେଉଁମାନଙ୍କର ଫଟୋ ଦେଖାଯାଉ ନାହିଁ, ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଆଧାର କାର୍ଡ଼ ଦ୍ୱାରା ତାହା ତିଆରି କରାଯାଇଛି। ତ ଆଧାର କାର୍ଡ଼ ମାରିଲେ ଆପଣଙ୍କର ଡିଟେଲ୍ସ ବାହାରିଯିବ ଏବଂ କ୍ୟୁଆର୍ କୋଡ଼କୁ ସ୍କାନ୍ କଲେ ମଧ୍ୟ ଡିଟେଲ୍ସ ଜଣାପଡ଼ିଯିବ। ତ ଆପଣଙ୍କୁ ଏଥିରେ କିଛି ଚିନ୍ତା କରିବାର ନାହିଁ। ଆଗାମୀ ଦିନରେ ତାହା ଅପଡେଟ୍ ହେଲା ପରେ ଆପଣଙ୍କର ଫଟୋ ଆସିପାରେ, କିମ୍ବା ଯାହାକି ଯଦି ଫଟୋଟିକୁ ହଟେଇ ଦିଆଯିବ, ତାହେଲେ ଆଉ ଫଟୋ ଆସିବ ନାହିଁ। ଏହା ତ ଥିଲା ଫାର୍ଷ୍ଟ ପ୍ରୋବ୍ଲେମ୍। ତ ଏଠାରୁ ଆପଣମାନେ ଜାଣିପାରୁଥିବେ, ଏହା ସଲ୍ଭ ହୋଇଗଲା। ତ ବର୍ତ୍ତମାନ ଜାଣିବା ଦୁଇ ନମ୍ବର ପ୍ରୋବ୍ଲେମ୍। ତ ଦେଖନ୍ତୁ, କେତେ ଜଣଙ୍କର ଯାହାକି ଇ ଶ୍ରମ କାର୍ଡ଼ରେ କିଛିଟା ପ୍ରୋବ୍ଲେମ୍ ହୋଇଯାଇଛି, ଯେଉଁମାନଙ୍କର କି ଯାହାକି କିଛି ଭୁଲ ଭାଲ ହୋଇଯାଇଛି, ଡିଟେଲ୍ସ ଯାହାକି ଭରି ନାହାନ୍ତି। ତ ଯେଉଁମାନଙ୍କର ଭୁଲ ହୋଇଯାଇଛି, ସେମାନେ କ'ଣ କରିବେ? ପୁଣି ଥରେ ଯେମିତି ଇ ଶ୍ରମ କାର୍ଡ଼ ବନେଇଥିଲେ, ସେମିତି ଯାହାକି ତାଙ୍କର ମୋବାଇଲ ନମ୍ବର, ତାପରେ OTP, ତାପରେ ଆଧାର ନମ୍ବର ଦେଲା ପରେ ପୁଣି ଥରେ ସେଠାରେ ଡାଉନଲୋଡ଼ ଏବଂ ଯାହାକି ଅପଡେଟ୍ ଅପସନ୍ଟି ଦେଖାଯିବ। ତ ଅପଡେଟ୍ ଉପରେ କ୍ଲିକ୍ କରିକି ଆପଣ ଅପଡେଟ୍ କରିପାରିବେ। ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ କରିପାରିବେ। ତ ଏଥିପାଇଁ ଆପଣଙ୍କୁ ଚିନ୍ତା କରିବାର କିଛି ନାହିଁ। ଇ ଶ୍ରମ କାର୍ଡ଼ ଯାହାକି ଅତି ଶୀଘ୍ର ବନିଯାଉଛି, ଅତି ଶୀଘ୍ର ଯାହାକି ଏଡ଼ିଟ୍ ହୋଇଯାଉଛି, ତ ଆପଣମାନେ ଜାଣିପାରୁଥିବେ। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି ଇ ଶ୍ରମ କାର୍ଡ଼ ବା ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହାକି ଲେବର କାର୍ଡ଼, ତାହେଲେ ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିବା ପାଇଁ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଯାହାକି ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଯାଆନ୍ତୁ ଏବଂ ଯାହାକି ଡାଉନଲୋଡ଼ କରିନିଅନ୍ତୁ କିମ୍ବା ଯାହାକି ପୁଣି ଥରେ ଅପଡେଟ୍ କରେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଶୀଘ୍ର ଶୀଘ୍ର ଯାଆନ୍ତୁ ଏବଂ ତାହା ଆପଣ ବନେଇ ନିଅନ୍ତୁ। ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଟେଲିଗ୍ରାମ ମଷ୍ଟ ଜଏନ୍ ହୁଅନ୍ତୁ। ସେଠାରେ ମୁଁ ଆପଣମାନଙ୍କୁ ଲୁଟ୍ ଅଫର୍ ଗୁଡ଼ିକ ବିଷୟରେ ଜଣାଇଥାଏ। ଯେତେବେଳେ ଅଫର୍ ଆସିନଥାଏ, ସେହି ସମୟରେ ଜଣାଇ ନଥାଏ। ଯେଉଁ ସମୟରେ ଅଫର୍ ଗୁଡ଼ିକ ଆସିଥାଏ, ସେହି ସମୟରେ ଜଣାଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।